Hello friends, welcome to my channel Odia Engineer. ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ୟୁଟ୍ୟୁବ୍ ଡିମନିଟାଇଜେସନ୍ ଉପରେ। ଆପଣମାନେ ତ ପ୍ରାୟ ଭିଡ଼ିଓ ଦେଖୁଥିବେ, ୟୁଟ୍ୟୁବ୍ କେମିତି ମନିଟାଇଜ୍ କରିବେ, ୟୁଟ୍ୟୁବ୍ରୁ କେମିତି ଟଙ୍କା କମାଇ ପାରିବେ, କିନ୍ତୁ ବହୁତ କମ୍ ଭିଡ଼ିଓ ଥିବ କି ୟୁଟ୍ୟୁବ୍ କେମିତି ଡିମନିଟାଇଜେସନ୍ ବି ହୋଇପାରେ। ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ନୂଆର ଯେଉଁ ସବୁ ଟର୍ମ, ୟୁଟ୍ୟୁବ୍ର ଯେଉଁ ନୂଆ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଚେଞ୍ଜ ହେଇଛି, ତା ଭିତରେ ବୋଧେ ଏଇଟା ଅପଡ଼େଟ୍ କରି ପଠେଇଛି, କାରଣ ଆଗରୁ ଏମିତି ନଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଯେମିତି ଦେଖନ୍ତୁ, ଆମର ମୋତେ ଗୋଟେ ମେଲ୍ ଆସିଛି। ଆଜି ହେଲା, ଦେଖନ୍ତୁ, ଆଜି ହେଲା କେତେ, 19 ତାରିଖ। ମୋତେ 3 ଦିନ ପୂର୍ବ, ମାନେ 16 ତାରିଖରେ ଗୋଟେ ମେଲ୍ ଆସିଥିଲା। ଦେଖନ୍ତୁ, "Hi Odia Engineer, we noticed you haven't posted any content to your YouTube channel Odia Engineer for several months and have fallen below the eligibility criteria for YouTube Partner Program. We know monetization is important to you as a creator. So you want to let you know that unless you meet the YPP, man YouTube Partner Program eligibility threshold in the next 30 days, we will disable monetization on Odia Engineer." ଯେ କହୁଛେ, ମୋର ମାନେ କିଛି ମାସ ହେଲା ସେମାନେ ଦେଖୁଛନ୍ତି କି ନୋଟିସ୍ କରୁଛନ୍ତି କି ମାନେ ମୁଁ ୟୁଟ୍ୟୁବରେ କିଛି କ'ଣ ଭିଡ଼ିଓ ଅପଲୋଡ଼ କରୁନି। ସେଥିପାଇଁ ସେ ମୋତେ କହିଲେ କି ଯଦି ମାନେ ଆପଣମାନେ ଯଦି 30 ଦିନ ଭିତରେ କିଛି ଭିଡ଼ିଓ ଅପଲୋଡ଼ ନ କଲେ ୟୁଟ୍ୟୁବରେ କି ମାନେ ରେଗୁଲାରଲି ଅପଲୋଡ଼ ନ କଲେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ଆମେ ଡିମନିଟାଇଜେସନ୍ କରିଦେବୁ। After that will cancel your contract, will need to reapply for YouTube Partner Program. ଯଦି ଏବେ ସେମାନେ ଡିମନିଟାଇଜେସନ୍ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କରିଦେଉଛନ୍ତି, ତାହେଲେ ମୋ ପୂର୍ବରୁ ଯେତେ ଭ୍ୟୁ ମାନେ ଭ୍ୟୁଅର୍ସ ଅଛନ୍ତି, ମାନେ ଯେଉଁ ସବସ୍କ୍ରାଇବର ଅଛନ୍ତି ଆଉ ୟୁଟ୍ୟୁବ୍ ୱାଚ୍ ଆୱାର ଟାଇମ୍, ସେଗୁଡ଼ା ସବୁ କ୍ୟାନସଲ୍ ହେଇଯିବ। ତାହେଲେ ତୁମେ ଯେତେବେଳେ ପୁଣି ରିଆପ୍ଲାଏ କରିବ, if you are not able to engage on the platform right now, we understand you can reapply for monetization when your channel meets YPP eligibility requirements again. ମାନେ ପୁଣି ଥରେ ମାନେ ମୂଳରୁ ପୁଣି ଷ୍ଟାର୍ଟ ହେବ, ଯେମିତି 4000 ୱାଚ୍ ଆୱାର କି 10,000 ସବସ୍କ୍ରାଇବ୍, ଯାହା ବି ତାର ଏବେ ୟୁଟ୍ୟୁବ୍ କ୍ରାଇଟେରିଆ ଯାହା ଥିବ, ଏବେ ମୁଁ ଜାଣିନି ଆକ୍ଚୁଆଲି। ତ ମାନେ ପୁଣି ଥରେ ମୂଳରୁ ସେଇଟା ହେବ, ପୁଣି ଷ୍ଟାର୍ଟିଂରୁ ହେବ। ତମ ପୂର୍ବରୁ ଯେତିକି ଭ୍ୟୁଜ୍ ଥିଲା, ଯାହା ଥିଲା, ସେଗୁଡ଼ା ମାନେ କାଉଣ୍ଟ ହେବନି, ପୁଣି ହେବ। ଯଦି ସେଇଟା ତୁମେ ମାନେ ସେତିକି ଇଏରେ ପହଞ୍ଚିଗଲ, ଆଚିଭ୍ କଲ କି ଏତିକି ୱାଚ୍ ଆୱାର, ଏତିକି ସବସ୍କ୍ରାଇବର, ତାପରେ ତୁମେ ଯାଇ ରିଆପ୍ଲାଏ କରିପାରିବ। We recognize you may be taking a break and encourage you to take the time you need during the next 30 days. You can still access creator support if you have questions. ମାନେ ଯଦି ତୁମର କିଛି କୋଶ୍ଚିନ୍ ଥାଏ, ଏ ବିଷୟରେ ବେଶୀ ଜାଣିବା ଚାହେଁ, ତୁମେ କ୍ରିଏଟର ସପୋର୍ଟକୁ ଯାଇକିରି ବି ମାନେ ତାଙ୍କଠୁ ବୁଝିପାରିବ। କିନ୍ତୁ ଏବେ ଯେଉଁ ଏଇଟା ୟୁଟ୍ୟୁବ୍ କରିଦେଲା, ମୋର ଆକ୍ଚୁଆଲି ଦେଖାଇ ଦେଉଛି ଆପଣମାନଙ୍କୁ। ୟୁଟ୍ୟୁବ୍ ଦେଖିଦିଅନ୍ତୁ ମୋ ଚ୍ୟାନେଲଟା, ଏଟା ହେଲା ଓଡ଼ିଆ ଇଞ୍ଜିନିୟର। ଏଇଟା ଗୋଟେ ସେକେଣ୍ଡ, ଦେଖନ୍ତୁ, ଓଡ଼ିଆ ଇଞ୍ଜିନିୟର ମାରିଲି, ଏଇ କେତେ 14,100 ସବସ୍କ୍ରାଇବର, ଠିକ୍ ଅଛି। ଦେଖନ୍ତୁ, ୟୁଅର୍ ଚ୍ୟାନେଲକୁ ଗଲି, ୟୁଅର୍ ଚ୍ୟାନେଲରେ ଦେଖନ୍ତୁ, ମୋର କେତେ 6 ମନ୍ଥ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, 17 ଭ୍ୟୁଜ୍। ତାପରେ 6 ମନ୍ଥ, ତାପରେ 4 ଇୟର୍ସ ଏଗୋ, ଏମିତି ଆହୁରି ଭିଡ଼ିଓ ଅଛି ଯେଉଁଟା ମୁଁ ହାଇଡ଼୍ କରି ରଖିଛି, ସେ ମାନେ ଚ୍ୟାନେଲ୍ ଆଉ ପକାଉନି। ସିକ୍ସ ମନ୍ଥ ପୂର୍ବରୁ, ମାନେ 17 6 ମନ୍ଥ ପୂର୍ବରୁ ବି କ'ଣ ୟୁଟ୍ୟୁବ୍ କ'ଣ କରୁଛି, ମାନେ ବେଶୀ ଗ୍ୟାପ୍ ହେଇନା। ସେ ଆଗରୁ କ'ଣ ଥିଲା, ମୁଁ ବର୍ଷେ ପରେ ପ୍ରାୟ ଏମିତି ମୋର 7 ବର୍ଷର ପୁରୁଣା ଚ୍ୟାନେଲ୍ ଏଇଟା ପ୍ରାୟ ଭାବୁଛି। ବର୍ଷେ ପୂର୍ବରୁ ମାନେ ଏମିତି ଭିଡ଼ିଓ ଅପଲୋଡ଼ କରି ସେମିତି କିଛି ମେଲ୍ ଫେଲ୍ ଆସିନି ମୋତେ। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ସେଥିପାଇଁ ମୋତେ ଭିଡ଼ିଓ ବନାଇବାକୁ ପଡ଼ୁଛି କି ମାନେ ଆପଣମାନେ ଯଦି ମାନେ ରେଗୁଲାରଲି ବି ଭିଡ଼ିଓ ନ କରୁଛନ୍ତି, ତାହେଲେ 6 ମାସ କି 7 ମାସ ଗ୍ୟାପ୍ ହେଲେ ଆପଣମାନେ ୟୁଟ୍ୟୁବ୍ ମଧ୍ୟ ଡିମନିଟାଇଜେସନ୍ ହେଇପାରିବ। ଯାହା ବି ଆଗରୁ ଯାହାର ବହୁତ ଇଜିଲି ମନିଟାଇଜ୍ ହେଇଯାଇଥିଲା, କିନ୍ତୁ ଏବେ ମନିଟାଇଜ୍ ହେବା ଟିକେ ବହୁତ କଷ୍ଟ ହେଉଛି, କାରଣ ତା'ର ବହୁତ ରିକ୍ୱାରମେଣ୍ଟ କରିଦେଲାଣି, ବହୁତ କ୍ରାଇଟେରିଆ ମାନେ ଅଛି। ଏଇଟା ଏତିକି 4000 ୱାଚ୍ ଆୱାର ହେଉ କି 10,000 ସବସ୍କ୍ରାଇବ୍, ଆଗରୁ ବହୁତ କମରେ ହେଇଯାଉଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ ରେଗୁଲାରଲି କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ଆଉ ଯେଉଁମାନେ ୟୁଟ୍ୟୁବକୁ ନୂଆ ଆସୁଛନ୍ତି, ମାନେ ଏଥିରେ ଧ୍ୟାନ ରଖନ୍ତୁ କି ନାଇଁ ଏବେ ଆଜି କରିଦେଲି, 5 ମାସ ପରେ ପୁଣି ଗୋଟେ ଭିଡ଼ିଓ କରି, ସେମିତି କରିବାକୁ ଚେଷ୍ଟା କରନ୍ତୁନି, କାରଣ ସେମିତି କଲେ ଭିଉଅର୍ସ ବି କମିବେ। ଏବେ ଯେମିତି ମୋର ଅଛନ୍ତି, ମାନେ ବହୁତ କମ୍ ଲୋକ ବି ଦେଖୁଛନ୍ତି, ଏନଗେଜ୍ ବହୁତ କମ୍। ତ ମୁଁ ଏବେଠୁ ଚାହିଁବି କିନ୍ତୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚେଇବି ଏମିତି, ଠିକ୍ ଅଛି। ଆଉ ଆପଣମାନେ ଯଦି ଏ ଭିଡ଼ିଓ ଯାଇ ଦେଖିଲେଣି, ତାହେଲେ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିବ, ତାହେଲେ ଭିଡ଼ିଓଟିକୁ ଲାଇକ୍।